ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ଆଜି ତ ସୁଦଶା ବ୍ରତ। କାଲି ତ ଯାହା ମାର୍କେଟ ଫାର୍କେଟ ସବୁ ରେଡ଼ି ସବୁ। ଆଜି ମୁଁ ଶାଢ଼ୀ ପିନ୍ଧିଛି, ଏଇଟା ହେଉଛି ମୋ ଗୁରୁବାର ଶାଢ଼ୀ। ଆମ ବୋଉ ଦେଇଥିଲେ ଗୋଟେ ସୂତା ଶାଢ଼ୀ ଦେଇଥିଲେ ମୋତେ। ସୂତା ଶାଢ଼ୀ କ'ଣ ଟିକେ ମୁଁ ଧଳା ଶାଢ଼ୀ ଭଲସେ ରଖିପାରେନି, ସେଇଥିପାଇଁ ବୋଲିକି ଧଳା କଲେ ସେଇଟା ଏଇଟା ଲଗେଇଦେଲି, ତ ସେଇଟା ରହିଛି। ଏଇଟା ଗୋଟେ ଦେଇଛନ୍ତି, ଏଇଟା ହେଉଛି ସିଫନ୍, ସେଇଥିପାଇଁ ମୁଁ ଏଇଟା ପୂଜା ଶାଢ଼ୀ କରିଦେଲି। ଆଉ ଗୁରୁବାର ପୂଜାରେ ତ ନାଲି ଧଳା ଏମିତି ମିଶିଥିବା ଦରକାର ନା ଏଇଟା, ସେଇଥିପାଇଁ ସେଇ ନାଲି ଧଳା ଅଛି ତ ମୁଁ ଏଇଟା ପୂଜା ଶାଢ଼ୀ କରିଦେଲି। ଆଉ ଏ ଗୁରୁବାର ପୂଜା, କାଲି ଗୁରୁବାର ପୂଜା ପାଇଁ, ଆଉ ଅଲଗା ଦିନ ବି ଅଲଗା ଶାଢ଼ୀ ଅଛି, ସେଇଟା କରିଦେଉଛି। ଆଉ ଏଇଟା ହେଉଛି ମୋର ଲୁକ୍। ଶାଢ଼ୀର ଲୁକ୍ ଏମିତି ଦେଖାଯାଉଛି। ମୁଁ ବହୁତ ମୋଟା ହେଇଯାଇଛି, ମୋଟି ଦେଖାଯାଉଛି ନା, ଏମିତି। ଆଉ ମୁଁ ଏବେ ପୂଜା ବି ସରିଲାଣି, ପୂଜା କମ୍ପ୍ଲିଟ୍ ହେଇଗଲା ମୋର। ଆଉ ମୋର ପୂଜା କମ୍ପ୍ଲିଟ୍ ହେଇଗଲା। ଓ ଲାଇଟ୍ ଦେଖା ଭଲ ଲାଗେନି, ବାହାର ଲାଇଟ୍ ଆସିଲା ମାନେ ପୁରା ଅନ୍ଧାରିଆ ଦେଖାଯାଉଛି, ପୁରା କିଛି ଭଲ ଦେଖାଯାଉନି। ମୋର ପୂଜା ସରିଲା। ମୋ ପୂଜା ଏଇଠି, ମୁଁ ଏଇଠି ପୂଜା କରୁଛି, ଏଇଠି ପୂଜା କରିଦେଇଛି। ଆଉ ଉପରେ ହେଉଛି ସବୁ ଠାକୁର ମୋର, ଉପରେ ହେଉଛି ମୋର ଠାକୁର ଘର। ତଳେ ଗୁରୁବାର ପୂଜା ଇଏ କଲା ବେଳକୁ ମୁଁ ତଳେ ବନଉଛି, ତଳେ ହେଲେ ବସିକି କରିବାକୁ ସୁବିଧା ହେଉଛି, ସେଇଥିପାଇଁ ମୁଁ ତଳେ ତାକରେ ସେକେଣ୍ଡ ଥାକରେ କରିବି ବୋଲି କହିଲି। ସେକେଣ୍ଡ ଥାକରେ କଲା ବେଳକୁ ଆଣ୍ଠୁ ମାଡ଼ିକି ପୂଜା କରିବାକୁ ପଡ଼ୁଛି, ସେଇଥିପାଇଁ ବୋଲିକି ନା ମୁଁ ସେଇଠି ନାହିଁ, ମୁଁ ତଳେ ହେଲେ ଭଲସେ ଆସନ ପକାଇକି ପୂଜା କରେ। ଏମିତି ହେଇକି ତଳେ ବସେଇଛି ସେ ଠାକୁର, ଏଇଠି ତଳେ ବସେଇଛି। ସକାଳେ ଭୋଗ ଲଗେଇ ଦେଇଛି, ଭୋଗ ହେଇସାରିଲା। ଏବେ ତାପରେ ମଣ୍ଡା ପିଠା ବନେଇବି। ମଣ୍ଡା ପିଠା ବନେଇ ସାରିଲା ପରେ କ'ଣ କହିଲ, ବ୍ରତ ବୁକ୍ ପଢ଼ିବି। ବହି ପଢ଼ିଲା ପରେ ବ୍ରତ ଘଣ୍ଟି ପକାଇବି, ଆଉ ତାପରେ ସରିବ ମୋ ପୂଜା। ଆଉ ତାପରେ ଆଉ କ'ଣ ରୋଷେଇ କରିବି ଆଜି କେଜାଣି। ବାବୁ ଆସିନାହାନ୍ତି, ବାବୁ ଝିଅ ତାଙ୍କୁ ଛାଡ଼ିଗଲା ପରେ ଆଉ କ'ଣ ଗୋଟେ କାମ ଅଛି, ବାହାରେ ଟିକେ ଯାଇକି ଆସିବି। ମୁଁ କାମ ସାରିକି ଆସିବି। ଆସିଲା ପରେ ତ ଆମେ ଘର କାମ କରିଥାଉ। ସେ କହିଲେ ସେ ଝିଅମାନଙ୍କୁ ଛାଡ଼ିଗଲେ, ଛାଡ଼ିକି ଯାଇଛନ୍ତି ସେ କାମରେ। କାମ ସାରିକି ଆସନ୍ତୁ, ଦେଖିବା କ'ଣ ଧରିକି ଆସିବେ ନା କ'ଣ ରୋଷେଇ ହେବ, ସେଇଟା ବାବୁ ଆସିଲେ ହିଁ ଡିସାଇଡ଼୍ ହେବ। ଆଜିର ଏମିତି ତ ସାଦା କରାହେବ। ଯେ ଆମର ଟିକେ ଘିଅ ସରିଯାଇଛି, ଘିଅ ବି ଧରିକି ଆସିବା ପାଇଁ କହିଲି, ସେ ଧରିକି ଆସିବ ବୋଧେ। କାଲି ମାର୍କେଟ ଗଲୁ ସିନା, କିଛି ବି ଟାଇମ୍ ହେଲାନି। 11ଟାରେ ଗଲୁ ନା, 11ଟାରେ ଏମିତିରେ ସେପଟେ ଏପଟେ ସେପଟେ ଏପଟେ, ସେଇଟା କିଣି ଏଇଟା କିଣି, ଏମିତି ହେଇକି କିଛି ଟାଇମ୍ ବି ହେଲାନି। ଦେଖିଲା ବେଳକୁ ପରିବା ନେଇକି ଯିବା, ପରିବା ମାର୍କେଟ ଗଲାବେଳକୁ ଗୋଟେ ହେବାକୁ 10-15 ମିନିଟ୍ ବାକି ଅଛି। 1:25ରେ ମୋ ଝିଅର ସ୍କୁଲ ଛୁଟି ହେବ। 25 ପରେ ହେଇଗଲା ମାନେ ସେ ଏଡ଼େ ବଡ଼ ମୁହଁ କରିକି ଫୁଲେଇକି ରହିଥିବ। ପୁଣି ଏପଟେ ଲେଟ୍ ହେଲେ ସେପଟେ ବି ଲେଟ୍ ହେବ ବଡ଼ ଝିଅ ଆଣିବାକୁ। ସେଇଥିପାଇଁ ବୋଲିକି ମୁଁ କହିଲି ନାଇଁ, ତା ବାବା କହିଲେ ନାଇଁ ଚାଲ ଚାଲ ପଳେଇବା, ଆଉ କେତେବେଳେ ନହେଲେ ମୁଁ ନହେଲେ ଆସିକି ପରିବା ନେଇଯିବି ସିନା। ଏବେ ଆଉ ପରିବାରେ ନେବାରେ ନାହିଁ, ଖାଲି ବାଇଗଣ, ଗୁଆଁର, ଟମାଟୋ ଧରିକି ପଳେଇ ଆସିଲୁ, ଆଉ କିଛି ଧରିକି ଆସିନୁ। ଆଜି ଯାହା ଆଣିବା କଥା ଆଣିବା ବୋଧେ। ଆଉ ସେଇ ବୋଲି ସ୍ପିଡ଼ରେ ପଳେଇ ଆସିଲୁ। ଝିଅ ସ୍କୁଲ, ତା ବାବା ଘରକୁ ବି ଆଉ ଆସିନୁ, ଡାଇରେକ୍ଟ ସ୍କୁଲ ପଳେଇଲୁ। ପରିବା ପତ୍ର ଧରିକି ସବୁ, ବ୍ୟାଗ୍ ପତ୍ର ଧରିକି ସବୁ ସ୍କୁଲ ପଳେଇଲୁ। ସ୍କୁଲରୁ ସାନ ଝିଅକୁ ପିକଅପ୍ କଲୁ। ସାନ ଝିଅକୁ ଧରିକି ଆସିଲା ପରେ ତା ବାବାର ସାନ ଝିଅର ଘରକୁ ପଳେଇ ଆସିଲେ। ମୁଁ ପୁଣି ଯାଇକି ବଡ଼କୁ ଧରିକି ଆସିଲି। ଏମିତି ଆମର ଡବଲ୍ ସ୍କୁଲ ହେଇଯାଉଛି ନା, ସେପଟେ ଏପଟେ କେବି ସ୍କୁଲ, କିନ୍ତୁ ଡବଲ୍ ସେପଟେ ଇଏ ହେଲା କ'ଣ କହିଲ, 2ରେ ସାନ ଝିଅ, ବଡ଼ ଝିଅ ହେଉଛି 6ରେ। ସେଇଥିପାଇଁ ଆସନ୍ତାକୁ ଦେଖିବା ଟ୍ରାନ୍ସଫର୍ ଅଛି ଯଦି ଟ୍ରାନ୍ସଫର୍ କରିଦେବୁ, ଆଉ ନହେଲେ ଭାରି ହଇରାଣ ହେଇଯାଉଛୁ ନା। ତାପରେ ଏକା ସାଙ୍ଗରେ ଛୁଟି ହେଇଯାଉଛି। ତାପରେ ସେପଟେ ଏପଟେ ବଡ଼ ଝିଅ ଟିକେ ତାର ଇଏ କରିଦିଏ ନା, ସେ ଲେଟ୍ ହେଲେ ବି ଚଳିବ ନା। ସାନ ଝିଅର ଭାରି ଗଲତି, ସିଏ ଜମା ଶୁଣିବନି କୌଣସି କଥା। କାହିଁକି ଲେଟ୍ ହେଲା, କ'ଣ ପାଇଁ ଲେଟ୍ ହେଲା, କାହିଁକି କ'ଣ କରୁଥିଲ ଘରେ, ଏମିତି ଦୁନିଆ କୋଶ୍ଚିନ୍ କରିବ। ସେଇଥିପାଇଁ ବୋଲିକି ଆଉ ତାକୁ ସେ ବଡ଼ ରହିଯାଉଛି ନା, ସେ ସାନଟାକୁ ଧରିକି ଆସ ବୋଲିକି ତା ବାବା କହିବେ। ତାପରେ କେତେବେଳେ କେତେ ମୁଁ ତ ପ୍ରାୟ ଟାଇମ୍ ଯାଏ, ତା ବାବା ଘରେ ଥିଲେ ହିଁ ସେ ଧରିକି ଆସେ। ଆଉ ଆଜି ବନେଇଲି କ'ଣ କହିଲ, ମୋ ପିଲାମାନଙ୍କ ପାଇଁ ବ୍ରେଡ଼୍ ବନେଇଲି। ଏମିତିକି ତା ବାବା ବସିଛି, ଆଉ କିଛି ବି ରେଡ଼ି କରିନି। ଆଉ ସେ ଆଜି ମେଘୁଆ ପାଗ, କୋହଲିଆ କୋହଲିଆ ପାଗ ଦେଉଛି ବି। ଆଜି ମେଘୁଆ ମେଘୁଆ ହେଇକି ରହୁଛି, ଭଲ ଲାଗୁନି ପାଗଟା।
କେଜାଣି କ'ଣ ବର୍ଷା ଆସିବ ନା କ'ଣ? କ'ଣ କହିଲେ, ଏଇ ପୂର୍ଣ୍ଣିମାକୁ ବର୍ଷା ଆସିପାରେ। ଡଙ୍ଗା ଭସାଣି ସେଦିନ ବର୍ଷା, ସେଦିନ ତ ଗ୍ରହଣ ଅଛି। କେବେ ଡଙ୍ଗା ଭସାଣି ହେବ, କେବେ କ'ଣ ହେବ, ମୁଁ ତ ଜାଣିନି। ଦେଖିବା। ମୋର ପୂଜା ଶାଢ଼ୀରେ ଧୁଆ ହେଇନି। ମୋର ହଳଦୀ ଗୁଣ୍ଡ ସରିଗଲା, ଏତିକି ହିଁ ଅଛି। ମୋ ବାବା ହଳଦୀ ଧରିକି ଆସିଛନ୍ତି, ଗୁଣ୍ଡ, ସରି, ଗୁଣ୍ଡ ଗୋଟା ହଳଦୀ ଆଣିଛନ୍ତି, କିନ୍ତୁ ସେଇ ଗୋଟା ହଳଦୀ ଆଉ ମିଲ୍ ବି କରିନୁ, ସେମିତି ରଖିଛୁ। ଯେ ତା ବାବା ବି ଟାଇମ୍ ହେଉନି, ମୋତେ ବି ଟାଇମ୍ ହେଉନି, ସେପଟେ ଏପଟେ ହେଇକି ଆଉ ଜମା ସେଇଟା ନେଇନୁ। ମାଣ୍ଡିଆ ବି ଧୋଇକି ରଖିଛି, ହେଲେ ବି ମିଲ୍କୁ ନେଇକି ଯିବୁ ବୋଲି କହିଲୁ ସେଇଦିନ, ଆଉ ନେଇପାରିଲୁନି। ଆଜି ବ୍ରେଡ଼୍ ଜାମ୍ ଦେଲି ମୋ ପିଲାମାନେ। ଆଜି କ'ଣ ମାମି ଆମେ ସିମ୍ପଲ୍ ଖାଇବା ବୋଲି କହିଲେ ଯେ ହଉ ମାମା, ଆଜି ଗୋଟେ ଦିନ ସିମ୍ପଲ୍ ନେଇଯାଅ। ଆଉ ଟିଫିନ୍ ମୁଁ ଟାଇମ୍ ହେଲାନି। ଆଉ ବ୍ରେଡ଼୍ ଜାମ୍ଟା ହେଉଛି ଇଜି। ବ୍ରେଡ଼୍ ସେକିଦେଲେ, ଜାମ୍ ଲଗେଇଦେଲେ, ଦେଇଦେଲ। ନେଇ ଆମେ କହିଲେ ଆଉ ବନେଇଦେଲି। ଦେଖେ ପିଲାମାନଙ୍କୁ ଆଉ କ'ଣ ବନେଇବି। ମଣ୍ଡା ପିଠା ତ ବନେଇବି, ସେ ବାବୁ ଆସିଲେ ହିଁ ମଣ୍ଡା ପିଠା ବନା ହେବ। ସେ କ'ଣ କଲେ, ଧରିକି ଆସିଲେ। ଛେନା ଧରିକି ଆସିଲେ ମଣ୍ଡା ପିଠା ବନେଇବି। ମୋର ତାୱା ପୋଡ଼ିଗଲା ମଝିରେ, ମାନେ ଚକୁଳି ପିଠା ହେବନି। ଆରେ ତାୱା ଗୁଡ଼ାକ ଯାଇକି ପଚାରିଲି ଲୁହାର ଯେ କି ପୁରା ପତଳା ପତଳା, କିଛି ନାହିଁ। ସେ ପ୍ରେଷ୍ଟିଜ୍ର ଆଣିବି ବୋଲି କହିଲେ, ମୁଁ ଏଇଠି ଗୋଟେ ପ୍ରେଷ୍ଟିଜ୍ର ଆଣିକି ଭଲ ପଡ଼ିଲାନି ସେ ପ୍ରେଷ୍ଟିଜ୍ର। ଆଉ ଚକୁଳି ପିଠା ବି ଭଲ ହେଉନି, ଲାଖି ଯାଉଛି। ସେଇଥିପାଇଁ ମୁଁ ଏଥିରେ ହିଁ ବନଉଛି। ଏଇଟା ବି ଭଲ, କିନ୍ତୁ କ'ଣ ହେଲା କେଜାଣି, ସେ ମଝିରେ ଦାଗ ଦାଗ ହେଇକି ବାହାରି ପଡ଼ିଲା। ଏଇଟା ତ ମୁଁ ପୂଜା ବାଡ଼ି ଏବେ ଭୋଗ ଲଗେଇବି ଏଥିରେ, ସେଇଥିପାଇଁ ବୋଲିକି ଏଇଟା ଧୁଆ ହେବ। ଲେମ୍ବୁ ଅଛି, ଲେମ୍ବୁରେ ଧୋଇଦେବି। ଏ ପୀତାମ୍ବରୀ ପାଉଡ଼ର ଆଣିବି ବୋଲି କହିଲି, ପୀତାମ୍ବରୀ ପାଉଡ଼ର ଆଣିବାକୁ ମୁଁ ଭୁଲିଗଲି। ପୀତାମ୍ବରୀ ପାଉଡ଼ର ହେଇଥିଲେ ଜଲ୍ଦି ଜଲ୍ଦି ବାସନ ଧୋଇ ହେଇଥାନ୍ତା, ପିତ୍ତଳ ଜିନିଷ ଗୁଡ଼ାକ। ମୁଁ ସେଇଥିରେ ହିଁ ଧୋଉଛି ଯେ ଏଥରଟା କ'ଣ ଭୁଲିଗଲି ଆଣିବାକୁ। କାଲି ଦେଖିଥିଲି, ହଉ ଏବେ ଗଲାବେଳକୁ ନେଇକି ଯିବି, ନେଇକି ଭୁଲିଗଲି। ଆଉ ଗ୍ୟାସଟା ବ୍ରେଡ଼ଟା ପଡ଼ିଲା ମାନେ ପୁରା ଗୁଣ୍ଡ ଗୁଣ୍ଡ ହେଇକି ପଡ଼ିବ ଗ୍ୟାସଟା। ମୋର ଫ୍ରେଣ୍ଡ, ସେ ବଡ଼ ଗ୍ୟାସଟି ଥିଲା, ତିନିତାକିଆ ଗ୍ୟାସଟା ଥିଲା, ତିନିଟା ଚୁଲା ବାଲା। ସେଇଟା କ'ଣ ହେଲା, ୱାନ୍ ସାଇଡ଼୍ ଭଲ ଜଳିଲା, ୱାନ୍ ସାଇଡ଼୍ ଭଲ ଜଳିଲାନି। ସେମିତି ହେଇକି ବାହାର କରି ଥୋଇ ଦେଇଛି ସେଇଟା। ଏଇଟାକୁ ଦୁଇ ତାକିଆ ବାଲା ୟୁଜ୍ କରୁଛି। ଆଉ ଆମର ଗ୍ୟାସ୍ ସରିଯିବ ନା କ'ଣ? ଆମର ସିଙ୍ଗଲ ହାଣ୍ଡି, ଯାଇକି ଧରିକି ଆସିବାର ଅଛି ଗ୍ୟାସ୍। ଡବଲ କରିବା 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 ହେଉଛୁ, ଆଉ କରିବୁ ଟାଇମ୍। ପଇସା ପତ୍ର ସମାନରେ ହେଉନି, କିଛି ନାହିଁ। ଆଉ କ'ଣ କରିବୁ? ଏପଟେ ହେଲେ ସେପଟେ, ସେପଟେ ହେଲେ ଏପଟେ ସରିଯାଉଛି, ଆଉ କ'ଣ କରିବୁ? ପିଲାମାନଙ୍କର ତ ଡେଲି ଡେଲି ତାଙ୍କର କିଣା ଚାଲିଥିବ, ସେ ପ୍ରୋଜେକ୍ଟ ଏଣେ ତେଣେ ଦୁନିଆ ଧନ୍ଦା। ମୋ ପିଲାର ଚପଲ ଛିଡ଼ିଗଲା, ବଡ଼ ଝିଅର। ସେ ଧରି ଯାହା କିଣିବୁ, ସେ ଥିଲେ ହେଲା ନଥିଲେ ବି କିଣିବାକୁ ପଡ଼ିବ, ଥିଲେ ବି କିଣିବାକୁ ପଡ଼ିବ। ଜଣଙ୍କର ଯଦି ଛିଡ଼ିଗଲା, ଜଣଙ୍କର ନାହିଁ, ଆଉ ଜଣଙ୍କର ଅଛି, ତା ମାନେ ହେଲେ ବି ଦୁଇ ଜଣଙ୍କର ଅଣା ହେବାଟା ବାଧ୍ୟ। ନହେଲା ମାନେ ମହାଭାରତ ବାହାରି ପଡ଼ିବ ଏ ଘରେ। ସେଇଥିପାଇଁ କ'ଣ କରିବ, ବାଧ୍ୟ ହେଇକି କରିବାକୁ ପଡ଼ିବ, ନ କରିବାରେ ତ ବାଟ ନାହିଁ। ଏବେ ଟିକେ ବସିବି, ମୁଁ ବହୁତ ଥକିଗଲି ଆଜି ପୁରା। 5ଟା 4ଟା ଅଧେରେ ବାବୁ ଆସିଲେ ନା କ'ଣ, 4ଟା ଅଧେରେ ଉଠି କାମ କରିକି ଭାରି ଥକା ହେଇଗଲେ ଗୋଡ଼ ହାତ। ତାପରେ କାଲି ବି ଯେଉଁ ସେ ମାର୍କେଟ ଉପରେ ତଳ ଉପରେ ତଳ ମଲ ଗୁଡ଼ାକ ହେଉଥିଲି ନା, ଏ ଗୋଡ଼ ଯାକ ଯେଉଁ ପେନ୍ ହେଉଛି।
ଫ୍ରେଣ୍ଡସ୍, ଆଉ ପୂଜା ସରିଲା ପରେ ଯାଇକି ଯାହା କିଛି ଖାଇବି, ଚା ବି ପିଇବି, ଟିକେ ଭଲ ଲାଗୁନି। ସେ ଭୋଗ ଲଗେଇ ସାରିବି। ଭୋଗ ଲଗେଇ ସାରିଲା ପରେ ମନେ କରି ସେ ଜଲ୍ଦି ଧରିକି ଆସିଲେ ଯାଇକି ଭୋଗ ଲଗେଇବି ବୋଲି ଜଗିଛି। ଆଉ ସେ କେତେବେଳେ ଆସିବ କେଜାଣି। ହଉ ଫ୍ରେଣ୍ଡସ୍, ପରେ ମିଶି, ବାଏ। ବ୍ରତ, ସୁଦଶା ବ୍ରତ ପୂଜା ସରିଗଲା। ରାତିର ଭିଡ଼ିଓ। ମୋ ସାନ ବଡ଼ କ'ଣ ହଉ,
କ'ଣ ହେଲା? ତୁ ଯେମିତି ହଉଛୁ ଭାରି ଦି ଖଣ୍ଡ ହେଇଗଲା ତାର। ଏ ଆସ ଆସ, ଆଳୁ ଛଡ଼େଇବ।
କହୁଥିଲା ଯେ ମାମି, ତମେ ଏତେ କାମ କରୁଛ, ହାଲିଆ ହେଇଯାଉଛ, ଆଉ ଘରେ ନୌକରାଣୀକି ରଖିବା, ହେଲେ ଘରେ ସବୁ କାମ କରିଦେବେ, ତାପରେ କାମ କରିଦେଇକି ପଳାଇବେ, ଆଉ ତମେ ଘରେ କାଲି ବସିବ, ଆଉ କିଛି ଆଲିଆ ହେବନି, କିଛି ନାହିଁ, ହେଲା ମାମି, ଏମିତି ବୋଲି କହୁଛନ୍ତି। ଏବେ ଆଳୁ ସେପଟେ ବସିଛି ସିମେଇ, ଏପଟେ ଆଳୁ କଷା ଆରମ୍ଭ କରିଦେଇଛି। ଆଳୁ କଷା କରିଦେବି, କଞ୍ଚା ଲଙ୍କା ପକାଇ ଦେଇଛି, ଆଉ ଶୁଖିଲା ଲଙ୍କା ଅଳ୍ପ, ଡାଲଚିନି ଆଉ ଜିରା ସୋରିଷ ଫୁଟଣ ପକାଇ ଦେଇଛି। ତାପରେ କଷିଲା ପରେ ପିଆଜ ପକାଇଦେବି। ଆଉ ପିଆଜ ପକାଇ ସାରିଲା ପରେ ମସଲା ପକାଇଦେବି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି ପକାଇ ଦେଇକି କରିଦେବି। ଆଳୁ କଷା ଯେମିତି ବନାନ୍ତି ସେମିତି ନର୍ମାଲି ହିଁ ବନଉଛି, ମୋର ବେଶୀ କିଛି କରିବାର ନାହିଁ ଏମିତି। ଆଉ ପିଆଜ ପକାଇଦେଲି। ପିଆଜ ପକାଇ ସାରିଲା ପରେ ପିଆଜ ନର୍ମାଲ କ'ଣ କହିଲ ଏ ଭାଜି ହେଲା ପରେ ଯାଇ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏମିତି ପକାଇଦେବି, ଲୁଣ ସବୁ ପକାଇଦେବି। ପକାଇ ସାରିଲା ପରେ କଷିବି, ଟିକେ କଷିଦେବି। ତାପରେ ଟମାଟୋ ଗୋଟେ ପକାଇଦେବି, ତାପରେ କଷିବି। କଷିଲା ପରେ ଆଳୁ ପକାଇକି ଇଏ କରିଦେବି। ଆଉ ଏପଟେ ସିମେଇ ବସିଛି, ସିମେଇ ଆଳୁ କଷା, ସିମେଇ ଏମିତି ହେଇକି ରୋଷେଇ କରିଦେଇଛି। ଆଉ କ'ଣ କରିବି, ଆଉ ସବୁଦିନ ତ ଡେଲି ଡେଲି ଭାତ ଡାଲି ଭଜା ଏମିତି ଖାଇକି ଭଲ ଲାଗୁନି। ସେଥିପାଇଁ ଆଜି କହିଲା କି ମାମି, ଆଜି ପୁରୀ ବନେଇବା। ହଉ, ତମ ଇଚ୍ଛା, ଦେଖ ବନେଇବା ବୋଲିକି ଏବେ ମୁଁ ବନେଇଲି ପୁରୀ ବନେଇବି। ଆଳୁ କଷା ବନେଇ ସାରିଲା ପରେ ପୁରୀ ବନେଇବି। କ'ଣ କରୁଛି ନା, ସେ ଡେଲି ମଣ୍ଡା, ଆଜି ମଣ୍ଡା ବନେଇଥିଲି ତ ମଣ୍ଡା ପିଠା, ସେଇଟା ବାହାର କରି କରି ସିଏ ଖାଇକି।
ଫୋପାଡ଼ି ଦିଅ ସେଇଟା।
ମୋର ଆଳୁ କଷା ବି ହେଇଗଲାଣି। ଏବେ ସେଇଟା ଓହ୍ଲେଇ ଦେବି। ଓହ୍ଲେଇ ସାରିଲା ପରେ ପୁରୀ ବେଲିବି। ଦଳି ଦେଇକି ରଖିଦେଇଛି, କାଲି ବେଲି ଦେଇକି ଛାଣିଦେବା କଥା। ଆଉ ତେଲଟା ଗରମ କରିଦେଇକି ଯାଇକି ବେଲିବି ପୁରୀ। ସିମେଇ ବି ହେଇଗଲାଣି, ସିମେଇ ବି ବନ୍ଦ କରିଦେଲି। ସିମେଇ ହେଇଗଲା, ଆଳୁ କଷା ବି ହେଇଗଲା। ସେଇଟା ସବୁ ଓହ୍ଲେଇ ଦେବି, ସାଇଡ଼୍ କରିଦେବି, ତାପରେ ଇଏ କରିବି। ଆଉ ମୋ ଭିଡ଼ିଓକୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଏଇଠୁ ରହିଲି, ବାଏ।